ଜଳ ହିଁ ଜୀବନ। କେବଳ ମଣିଷ ପାଇଁ ନୁହେଁ, ସମସ୍ତ ଜୀବଜନ୍ତୁ, ସରୀସୃପ, କୀଟପତଙ୍ଗ ଓ ପକ୍ଷୀମାନଙ୍କ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି। ମଣିଷ ସିନା ବୁଦ୍ଧି ବଳରେ ପାଣି ଟୋପାଏ ପାଇପାରୁଛି, ହେଲେ ଗ୍ରୀଷ୍ମ ଦିନେ ଜୀବଜନ୍ତୁ ପାଣି ମୁନ୍ଦେ ନ ପାଇ ଜୀବନ ହରାଉଛନ୍ତି। ପ୍ରତିବର୍ଷ ଫେବୃଆରୀ ମାସରୁ ହିଁ ଜଙ୍ଗଲରେ ଥିବା ଜଳାଶୟ ସବୁ ଶୁଖିଯାଏ। ପାଣି ନ ପାଇ ମୃତ୍ୟୁବରଣ କରନ୍ତି ଶହ ଶହ ଜୀବଜନ୍ତୁ, ସରୀସୃପ ଆଉ କୀଟପତଙ୍ଗ। ଏଭଳି ସ୍ଥିତିରେ ଶୋଷିଲା ବନ୍ୟଜନ୍ତୁ, ଚଢ଼େଇମାନଙ୍କୁ କିଭଳି ପାଣି ଦେଇ ସେମାନଙ୍କ ତୃଷା ମେଣ୍ଟାଇ ହେବ, ସେଥିପାଇଁ ଆଗେଇ ଆସିଛନ୍ତି କିଛି ମହିଳା। ଅନୁଗୋଳ ଜିଲ୍ଲା ନୂଆ ବାଲୁଗାଁର ମହିଳାମାନେ ଢୁ ଢୁ ଖରାକୁ ଖାତିର ନ କରି ଶୋଷିଲା ବନ୍ୟଜନ୍ତୁ ଓ ଚଢ଼େଇମାନେ କିଭଳି ପାଣି ଦେଇ ସେମାନଙ୍କ ଶୋଷ ମେଣ୍ଟାଇ ହେବ, ସେଥିପାଇଁ କାମ କରୁଛନ୍ତି। ହାତରେ ପାଣି ଭର୍ତ୍ତି କଳସୀ, ଠେକି ଓ କୁଡ଼ୁଆ ଧରି ଜଙ୍ଗଲ ଭିତରେ ବୁଲି ବୁଲି ସେସବୁକୁ ଗଛରେ ଝୁଲାଉଛନ୍ତି, ଯାହାଫଳରେ ମେଣ୍ଟୁଛି ତୃଷାର୍ତ୍ତ ଜନ୍ତୁଙ୍କ ଶୋଷ। ସେମାନେ ଦୀର୍ଘ 5 ବର୍ଷ ହେବ ବିଭିନ୍ନ ଜଙ୍ଗଲରେ ଏଇଭଳି କରି ଆସୁଛନ୍ତି।
ଆମ ମହିଳାମାନେ ଏଇ 4-5 ବର୍ଷ ହେଲା ଜଙ୍ଗଲରେ ପାଣି ଆଣିକିନି ସବୁ ବର୍ଷ ଦେଉଛୁ, ଆଉ ଜାନୁଆରୀ ମାସଠୁ ପାଣି ମାନେ ଦେଉଛୁ ସବୁ ତାକୁ। ସେମାନେ ପକ୍ଷୀ ପଶୁ ତାଙ୍କର କିଏ ବା ଅଛି ପାଣି ଟିକେ ମାନେ ସେ ପିଇବା ଲାଗି ବହୁତ ଅସୁବିଧା।
ତେଣୁ ଆମେ ଚିନ୍ତା କଲୁ, ପକ୍ଷୀମାନଙ୍କୁ ଯଦି ପାଣି ଦେଉଛୁ ସେ ନିଶ୍ଚିତ ବଞ୍ଚି ରହିବେ, ଆଉ ବଞ୍ଚିବା ସହିତ ଜୀବଜଗତକୁ ମାନେ ବଞ୍ଚିଲେ ଆମମାନଙ୍କର ମଧ୍ୟ ଉପକାର ହେବ।
ମାର୍ଚ୍ଚ ମାସ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଏହି ମହିଳାମାନେ ଜଙ୍ଗଲ ଯାଇ ବୁଲି ବୁଲି ଏଭଳି କରନ୍ତି। ଫଳରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ଚଢ଼େଇଙ୍କ ଜୀବନ ବଞ୍ଚି ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାମ ପାଇଁ ଯାହା କିଛି ଖର୍ଚ୍ଚ ହେଉଛି ସେମାନେ ନିଜେ ହିଁ କରୁଛନ୍ତି। ଖରାଦିନ ପୂର୍ବରୁ ମହିଳାମାନେ ବିଭିନ୍ନ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ବୁଲି ବୁଲି ଫିଙ୍ଗି ଦିଆଯାଇଥିବା ମାଟି କଳସୀ ଓ କୁଡ଼ୁଆକୁ ସଂଗ୍ରହ କରନ୍ତି। ସେଗୁଡ଼ିକୁ ଖରାଦିନେ ପାଣି ଭର୍ତ୍ତି କରି ଏଇଭଳି କାମରେ ଲଗାନ୍ତି। ସେମାନଙ୍କୁ ଯଦିଓ ଏଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ସେଥିରେ ସେମାନଙ୍କର ଥାଏ ଆନନ୍ଦ। ମହିଳାମାନଙ୍କ କହିବା କଥା, ଏ ଧରାପୃଷ୍ଠରେ ସବୁ ଜୀବଜନ୍ତୁଙ୍କର ବଞ୍ଚିବାର ଅଧିକାର ଅଛି। ପଶୁପକ୍ଷୀମାନେ ମଣିଷ ପରି କିଛି କହିପାରନ୍ତି ନାହିଁ, ହେଲେ ସେମାନଙ୍କର ଆବଶ୍ୟକତା ମଣିଷ ବୁଝିବା ଦରକାର।
ଖରାଦିନେ ବିଭିନ୍ନ ପ୍ରକାର ଜଙ୍ଗଲରେ ନିଆଁ ଲାଗିଥାଏ, ଫଳରେ ବନ୍ୟଜନ୍ତୁମାନଙ୍କର ପାଇଁ ପାଣି ପିଇବାର ବହୁତ ସମସ୍ୟା ରହିଥାଏ। କାରଣ ଏମିତି ସାଧାରଣ ଲୋକଟେ ମଧ୍ୟ ଯେଉଁମାନେ ପାଣି ଟିକେ ପାଇବା ପାଇଁ କେତେ ବାଟ ଚାଲିବାକୁ ପଡ଼ୁଛି, ସେମାନେ ଯାଇକି ପାଣି ସଂଗ୍ରହ କରି ନିଜ ପାଇଁ ବ୍ୟବସ୍ଥା କରୁଛନ୍ତି ପାନୀୟ ଜଳର। ସେଭଳି ସ୍ଥଳରେ ଜନ୍ତୁମାନଙ୍କ ପାଇଁ, ବନ୍ୟଜନ୍ତୁମାନଙ୍କ ପାଇଁ ପାଣି ରଖିବା ଏକ ଅନନ୍ୟ ଉଦାହରଣ।
ସତରେ ନୂଆ ବାଲୁଗାଁର ଏହି ମହିଳାମାନେ ଯେଉଁଭଳି ଭାବେ ପଶୁପକ୍ଷୀଙ୍କ ଜୀବନ ରକ୍ଷକ ସାଜିଛନ୍ତି, ତାହା ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.